ଅଧା ରାଉଣ୍ଡରୁ ଅଧିକା ଗଣତି ହେଇସାରିଲା ପରେ ଆପଣ
ଅର୍ଥାତ୍ ପ୍ରାୟତଃ 60-70% ଗଣତି ନ ସରିବା ପର୍ଯ୍ୟନ୍ତ କିଛି କୁହାଯାଇ ନପାରେ।
ନିଶ୍ଚୟ, ଅନ୍ତତଃ 60-70% ହେଇଗଲା ପରେ ଆପଣ କହିପାରିବେ ଯେ ଏଇ ଟ୍ରେଣ୍ଡ ବଜାୟ ରହିପାରେ ବୋଲି। କିନ୍ତୁ ବର୍ତ୍ତମାନ ଏଇ ଟ୍ରେଣ୍ଡ ବଜାୟ ରହିବ, ଏଇଟା ସ୍ଥିର ନିଶ୍ଚିତ ହେଇକରି କୁହାଯାଇପାରିବ ନାହିଁ।
ଯେଉଁ ସମୟରେ ଆମେ ଦିଲ୍ଲୀ ନିର୍ବାଚନକୁ ବିଶ୍ଳେଷଣ କରୁଛୁ ବିକ୍ରମ, ଆମେ ନଳିନୀ ବାବୁଙ୍କ ପାଖକୁ ଟିକେ ଯିବା। ନଳିନୀ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ସମାନ କଥା ପୁରା ଆମ ଜେନେରେସନ, ମାନେ 25ରୁ 35 ବର୍ଷର ଜେନେରେସନ ଗୋଟେ ନୂଆ ପାର୍ଟିକୁ ଆଗକୁ ଆସିବାର ଦେଖିଛି, ତାର ଟ୍ରେଣ୍ଡକୁ ଫଲୋ କରିଛି ଏବଂ ବିଶ୍ଳେଷଣ ମାନେ ବସି ବସି ଘଣ୍ଟା ଘଣ୍ଟା ଆମ୍ ଆଦମୀ ପାର୍ଟିକୁ ବିଶ୍ଳେଷଣ କରୁଥିଲେ ଯେ ତାଙ୍କଠାରୁ ଅନେକ କିଛି ଶିଖିବାର ଅଛି। ରାଜନୀତିକୁ ଆସି ନେତା ପାଲଟି ଯିବା ପରେ, କରପସନ ଟିକିଏ ଜାବୁଡ଼ି ଦେବା ପରେ ଆମ୍ ଆଦମୀ ପାର୍ଟିକୁ ଲୋକମାନେ ଭଲ ପାଇନାହାନ୍ତି କି?
ନା, ଆମେ ଯେଉଁ ପ୍ରସଙ୍ଗ ଉପରେ ଦେଖୁଛେ, କେଉଁ ପ୍ରସଙ୍ଗରେ ତାଙ୍କୁ ଭଲ ପାଇନାହାନ୍ତି, କେଉଁ ପ୍ରସଙ୍ଗରେ ତାଙ୍କୁ ଭଲ ପାଇଛନ୍ତି। ଏମିତି ବି ଯଦି ଭଲ ପାଇନଥାନ୍ତେ, ତାହେଲେ 27ଟା ସିଟ୍ରେ ସେ ଆଗୁଆ ନଥାନ୍ତା। ଯେଉଁ ପ୍ରକାର ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ସେମାନେ ପ୍ରତିହତ କରିଛନ୍ତି ଆଉ କରିକି ଏକତରଫା
ନଳିନୀ ବାବୁ, ଆପଣ ଏ ଆଣ୍ଟି ଇନକମ୍ବେନ୍ସି ଶବ୍ଦକୁ ପ୍ରଥମରୁ ବ୍ୟବହାର କରୁଛନ୍ତି। ସରକାର ବିରୋଧୀ ଲହର ଠିକ ଅଛି, କିନ୍ତୁ ଦିଲ୍ଲୀରେ ସେ ଲହରଟା କଣ ଟିକେ ବୁଝେଇବେ କି ସରଳରେ?
ଆଜ୍ଞା, ଟିକେ ଆଉଥରେ କୁହନ୍ତୁ।
ସେଇ ଆଣ୍ଟି ଇନକମ୍ବେନ୍ସି ଦିଲ୍ଲୀରେ କେମିତି କାମ କରୁଛି ଟିକେ ବୁଝେଇବେ କି ନଳିନୀ ବାବୁ?
ଦେଖନ୍ତୁ, ଆଣ୍ଟି ଇନକମ୍ବେନ୍ସି ରାଜନୀତିରେ ଦେଖନ୍ତୁ, ଗୋଟିଏ ସିଟ୍ରେ ଲୋକଙ୍କର ଗୋଟିଏ ଜିନିଷ ହୋଇଥାଏ, ଏଇଦର ଆପଣଙ୍କର ଯେଉଁ ପ୍ରକାର ପରଫର୍ମାନ୍ସରେ ବଢ଼ାଇବାକୁ ପଡ଼େ, କାହିଁକି ଲୋକଙ୍କର ଏକ୍ସପେକ୍ଟେସନ୍ ବଢ଼ିଥାଏ। ଆପଣ ଯେଉଁ ଜିନିଷଟାକୁ ଲୋକଙ୍କର ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ଆସେ, ସାଟିସ୍ଫ୍ୟାକ୍ସନ୍ ପରେ ଆଉ ଗୋଟେ ୱାଣ୍ଟ ବଢ଼େ, କାହିଁକିନା human wants are unlimited, similarly voter wants are unlimited. ପ୍ରତିଦିନ ପ୍ରତିଦିନ ଗୋଟିଏ ଗୋଟିଏ ସମସ୍ୟା ବାହାରେ, ଆଉ ସେ ସମସ୍ୟା ଆପଣ ଯେତେ ସମାଧାନ କରି କରି ଚାଲିବେ, ଲୋକଙ୍କର ଏକ୍ସପେକ୍ଟେସନ୍ ସେତେ ବଢ଼ି ବଢ଼ି ଚାଲିବ।
ନଳିନୀ ବାବୁ, ମୁଁ ଟିକେ ଆଉ ଟିକେ ମ୍ୟାଜିକ ୱାଲ ସହିତ ଆପଣଙ୍କୁ ଯୋଡ଼ିକିରି ଗୋଟେ ତଥ୍ୟ ରଖିବା ପାଇଁ ଚାହିଁବି। ମୁଁ ଦୁଇଟି ତଥ୍ୟ ଦେଖାଉଛି। ଆପଣ ଦେଖୁଛନ୍ତି, ଇଏ ହେଉଛି 2024ର ନିର୍ବାଚନ, ଜଷ୍ଟ ଯୋଉଠି ସରିଥିଲା ଲୋକସଭା ନିର୍ବାଚନ। ସେଠି ଦେଖନ୍ତୁ କିଭଳି ଭାବରେ ଭୋଟରମାନେ ବିଜେପିକୁ ଅଜାଡ଼ି ଦେଇଥିଲେ ତାଙ୍କର ସମର୍ଥନ, 54% ଭୋଟ ଦେଇଥିଲେ, 52। ଯଦି ତାକୁ ଆମେ ଏକ୍ଜାକ୍ଟ ନମ୍ବରରେ ମାନେ ବର୍ତ୍ତମାନ ବିଧାନସଭା ଆସନକୁ କନଭର୍ଟ କରିବା ଲୋକସଭା ଆସନକୁ, ତାହେଲେ 52 ଆସନ ସେ ଜିତିଥିଲା ବିଜେପି, ଯଦି କୁହାଯାଏ, ମାନେ ଧରି ନିଆଯାଏ ଏବଂ ତାକୁ ଟ୍ରାନ୍ସଲେଟ୍ କରାଯାଏ। କିନ୍ତୁ ଅନ୍ୟ ପକ୍ଷରେ ଆପଣ ଯଦି କହିବେ ଅଲଗା, ଯଦି ଆପଣ କହିବେ ସମାନ କଥା, ଆପଣ ଯଦି କହିବେ ଏଇ ଯୋଉ 2025ର, 2020 ବିଧାନସଭା ନିର୍ବାଚନ ଦେଖନ୍ତୁ, 2020 ବିଧାନସଭାରେ 62 ଆସନ ଆମ୍ ଆଦମୀ ପାର୍ଟି ଜିତିଥିଲା। କିନ୍ତୁ ଜଷ୍ଟ ତା ପୂର୍ବରୁ 2019ରେ ଯେତେବେଳେ ସାଧାରଣ ନିର୍ବାଚନ ହେଇଥିଲା, 2019 ଲୋକସଭା ନିର୍ବାଚନରେ ପୁରା ବିଜେପିକୁ 65 ଆସନ, ମାନେ ଯଦି ତାକୁ ଟ୍ରାନ୍ସଲେଟ୍ କରାଯାଏ, ଦେଇଥିଲେ। ଅର୍ଥାତ୍ ମାତ୍ର 8 ମାସରେ ବିଜେପି କୁ ଯୋଉ ଲୋକମାନେ ମତ ଦେଇଥିଲେ, ସେ 8 ମାସରେ ମତ ବଦଳେଇ ଦେଉଛନ୍ତି। ଅର୍ଥାତ୍ 8 ମାସରେ ଦିଲ୍ଲୀବାସୀ ନିଜର ମନଟାକୁ ପରିବର୍ତ୍ତନ କରିଦିଅନ୍ତି ଏବଂ ଏଥର ମଧ୍ୟ ବିଜେପିକୁ ବହୁତ ଭଲ ମତ ଦେଇଛନ୍ତି ଗତ ସାଧାରଣ ନିର୍ବାଚନରେ। ଏଥର ମନ ବଦଳେଇ ଦେବେ ନା ସେଇ ମନ ରଖିବେ ବୋଲି ଆପଣ କଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଆଗ ପୂର୍ବରୁ ଯେଉଁ ଥିଲା traditional voting behaviour of the voters, ସେତେବେଳେ ଥିଲା ପ୍ରାୟ ରହୁଥିଲା ଯାହା ଲୋକସଭାରେ ରହୁଥିଲା ତାହା ପ୍ରତିଫଳିତ ହେଉଥିଲା ରାଜ୍ୟ ବିଧାନସଭା ନିର୍ବାଚନ।
କିନ୍ତୁ ଦିଲ୍ଲୀରେ ଓଲଟା ଦେଖିବାକୁ ମିଳୁଥିଲା ତାର ଟ୍ରେଣ୍ଡ।
କିନ୍ତୁ ଦେଖନ୍ତୁ, ରିସେଣ୍ଟଲି ଯେଉଁ ଇଲେକ୍ସନ ଗୁଡ଼ା ହେଇଥିଲା, ଯେଉଁଟାକୁ ଆପଣ କହିପାରିବେ ମହାରାଷ୍ଟ୍ର ଇଲେକ୍ସନ, ସେଥିରେ ମହାରାଷ୍ଟ୍ର ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ବିରୋଧରେ ଯେଉଁଗୁଡ଼ାକ ଯାଇଥିଲା, ଉତ୍ତରପ୍ରଦେଶରେ ଯେଉଁ ପ୍ରକାର ସ୍ଥିତି ଥିଲା ଏବଂ ପରବର୍ତ୍ତୀ ପରିସ୍ଥିତିରେ ସେମାନେ ସେଇ ଭୋଟରଙ୍କର ଯେଉଁ ଭୋଟିଂ ବିହେଭିୟର, ଭୋଟିଂ ପ୍ୟାଟର୍ନଟା ଆମେ ଚେଞ୍ଜ କରୁଥିବା ଦେଖିବାକୁ ପାଇଥିଲେ। ସୋ ଏଇଥିରୁ ଜଣାପଡ଼ୁଛି ଯେ ଯେଉଁ ଟ୍ରେଣ୍ଡଟା ଅଛି ତାକୁ ଆପଣ କେତେ ଦୂର ରିପେୟାର କରିଛନ୍ତି, ଯେଉଁ ଡ୍ୟାମେଜଟା କ୍ରିଏଟ୍ ହେଇଥିଲା।
ତ ଆପଣ କହିବା କଥା ଯେ ବିଜେପି ରିପେୟାର କରିପାରୁଛି?
ଆଜ୍ଞା, କାହିଁକିନା ବିଜେପି ପାଖରେ
କାହିଁକି କରିପାରୁଛି? କଣ ତାର ମେକାନିଜିମ ରହୁଛି ଯାହା ଆମ୍ ଆଦମୀ ପାର୍ଟି କରିପାରୁନି?
ଗୋଟିଏ ଜିନିଷ ହେଉଛି, ଫାର୍ଷ୍ଟ ଜିନିଷ ତା ପାଖରେ ଗୁଡ଼ାଏ ଆଡଭାଣ୍ଟେଜ ଅଛି ଭାରତୀୟ ଜନତା ପାର୍ଟିର। ଦେଖନ୍ତୁ, ମୁଁ ଆପଣଙ୍କୁ ସାଧାରଣ ଉଦାହରଣ, ଗୋଟିଏ ଛୋଟିଆ ଉଦାହରଣ ହିସାବରେ ଆପଣଙ୍କୁ ନେଇପାରେ। ମୁଁ ଗୋଟିଏ ଜିନିଷ ଭୁଲ କରିଛି, ମୁଁ ଗୋଟେ ଟୁଥପେଷ୍ଟ ୟୁଜ୍ କରୁଛି, ମୁଁ ଗୋଟେ ପାର୍ଟିକୁଲାର ବ୍ରାଣ୍ଡର ଟୁଥପେଷ୍ଟ ୟୁଜ୍ କରୁଛି। କିଛି ଦିନ ଗଲା ପରେ, 10 ବର୍ଷ ଧରିକି ୟୁଜ୍ କରୁଛି, କିଛି ଦିନ ଗଲା ପରେ ମୁଁ ଭାବିଲି ଯେ ବିଭିନ୍ନ ଆଡ଼ୁ ଇନଫ୍ଲୁଏନ୍ସ ହେଲି, ସେ ମିଡ଼ିଆ ଇନଫ୍ଲୁଏନ୍ସ ହଉ କିମ୍ବା ଲୋକଙ୍କର ୱାର୍ଡ଼ ଅଫ୍ ମାଉଥ୍ ହଉ, ମୁଁ ଶୁଣିଲି ଯେ ଆଉ ଗୋଟେ ପେଷ୍ଟଟା ସେ ଭଲ କାମ କରୁଛି। ମୁଁ ତାକୁ ଯେତେବେଳେ ଯାଉଛି ଆଉ ତାକୁ କିଣିକି ଆଣିଲି, ଏଇଟା ମୋତେ ଠିକ୍ ସାଟିସ୍ଫ୍ୟାକ୍ସନ୍ ଦେଉଛି, କିନ୍ତୁ ମୋର ୱାଣ୍ଟଟା ବଢ଼ିଗଲା, ମୋର ଏକ୍ସପେକ୍ଟେସନ୍ ବଢ଼ିଥିଲା। କିନ୍ତୁ ଆଣିବା ପରେ ଏଗେନ୍ ମୁଁ ଦେଖିଲି ଯେ ଯେଉଁ ସାଟିସ୍ଫ୍ୟାକ୍ସନ୍ ମୁଁ ପ୍ରିଭିୟସ୍ ଟୁଥପେଷ୍ଟ
ତ ଆପଣ ଆଣ୍ଟି ଇନକମ୍ବେନ୍ସି କଥା କହୁଛନ୍ତି, ପ୍ରୋ ଇନକମ୍ବେନ୍ସି କଥା କହୁଛନ୍ତି?
ଆଣ୍ଟି ଇନକମ୍ବେନ୍ସି ଯେଉଁଟା କହୁଛି, ତାକୁ ଆମର କହୁଛି ଯେଉଁ ମେଣ୍ଟେନିଂ ଯେଉଁଟା କଥା କହୁଛନ୍ତି। ଆପଣ ଦେଖନ୍ତୁ, ଏଇ ସିଷ୍ଟମଟା ଆପଣଙ୍କର ଏଇଠି ଯେଉଁ ଧାରା ହେଉଛି ରାଜନୀତିରେ, ରାଜନୀତି ଧାରା ଏମିତି, ଆପଣ କାଲି କ'ଣ ହେବ କିଛି କହିପାରିବେନି। ଟୁ ଟୁ ମିଶିକି କେବେ ଫୋର୍ ହେବ। ଏଟା ମ୍ୟାଥମେଟିକ୍ସ ପଲିଟିକ୍ସ ଅଲଗା କଥା।
ଠିକ ଅଛି ନଳିନୀ ବାବୁ, କେତେବେଳେ କଣ ହବ କେହି ଜାଣିନାହାନ୍ତି। ତେବେ ଦିଲ୍ଲୀରେ ଆମ ପ୍ରତିନିଧି ଅଜେଶ ରହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଜାତୀୟ ମୁଖପାତ୍ର ପ୍ରେମ ଶୁକ୍ଲାଙ୍କ ସହିତ ଆଲୋଚନା କରିଛନ୍ତି।
କିନ୍ତୁ
ଗୋଟେ ଛୋଟିଆ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ପ୍ରେମ ଶୁକ୍ଲା ଅଛନ୍ତି, ଆଲୋଚନା କରିବା। सर, न्यूज 18 ओडिया से आपका स्वागत है। सर, अभी आप 40 सीट पार गए हैं, क्या उम्मीद है कि और ज्यादा सीट आएगी?
हम 45 प्लस जाएंगे, 45 प्लस हमारी सीटें आएंगी, इसमें कोई संदेह नहीं है।
सर, इस बार का, क्या यहाँ पे क्या फैक्टर आपको ज्यादा हेल्प किया जीत में?
आदरणीय नरेंद्र मोदी जी की गारंटी पर, गारंटी पूरी होने की जो गारंटी है, उस पर दिल्ली की जनता ने विश्वास जताया है और हमारे कार्यकर्ताओं ने परिश्रम की पराकाष्ठा करके आदरणीय नरेंद्र मोदी जी के नेतृत्व में भारतीय जनता पार्टी की प्रचंड जीत की जो है इबारत लिखी है।
सर, इस बार देखा गया कि बहुत सारे फ्री स्कीम घोषणा की गई, अब आपकी तरफ से आपका जो मैनिफेस्टो आया, बहुत सारा फ्री स्कीम घोषणा की गई।
फ्री में देखिए, नारी सशक्तिकरण का हमारा जो है निश्चय है और हमने जो है महाराष्ट्र में किया, मध्य प्रदेश में किया, हरियाणा में किया, छत्तीसगढ़ में किया और हमने जो घोषणा की उसको पूरा किया है। नारी को सशक्तिकरण करना और उसको रेवड़ी, इन दोनों में बहुत अंतर है।
वुमेन वोट बैंक आपको हेल्पफुल है?
महिला हमेशा जो है भारतीय जनता पार्टी और आदरणीय नरेंद्र मोदी जी पर जो है वो गुजरात के चुनाव से ही विश्वास करती है। गुजरात की जनता लगातार 2000 के बाद मोदी जी के नेतृत्व में जो चुनाव का जनादेश देती थी, उसमें महिलाओं की बड़ी भूमिका रहती थी।
सर, अभी पिछले उड़ीसा और हरियाणा, अभी महाराष्ट्र के बाद अभी दिल्ली का पाली आपका, अभी का सीएम के रेस में तो बहुत सारा चेहरा है, क्या भारतीय किसको चुनेगा?
ये तो आदरणीय नरेंद्र मोदी जी के नेतृत्व में हमारा पार्लियामेंट्री बोर्ड और विधायक दल ये तय कर लेगा।
सर, ये जीत आगे कैसा नेशनल पॉलिटिक्स में और आगे क्या जो इलेक्शन है वो स्टेट में ऊपर क्या प्रभाव आएगा सर?
निश्चित हर जीत जो हमारा हौसला बढ़ाती है, कार्यकर्ताओं का हौसला बढ़ाती है, हमारे नेतृत्व का जो है दायित्व बढ़ता है उससे।
आगे बिहार इलेक्शन भी है।
बिहार इलेक्शन में भी जो है भारतीय जनता पार्टी जीत का परचम लहराएगी।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପ୍ରେମ ଶୁକ୍ଲା ଥିଲେ, ଆଲୋଚନା ମଧ୍ୟ କରୁଥିଲେ।
ଅଜେଶ, କଣ ସେଠିକାର ପରିବେଶ କେମିତି ରହିଛି?
ନିହାତି ଭାବରେ ବିକ୍ରମ, ଯେଉଁ ସୂଚନା ଆସୁଛି, ଆଉ କିଛି ସମୟ ମଧ୍ୟରେ ଆମ ସହିତ ଅଜେଶ ଯୋଡ଼ି ହେବେ ଏବଂ ଅଧିକ ପ୍ରତିକ୍ରିୟା ମଧ୍ୟ ରଖିବେ। କିଛି ସମୟ ପୂର୍ବରୁ ଅଜେଶ ଆମ ସହିତ ଆଲୋଚନା କରୁଥିଲେ। ତେବେ ବିକ୍ରମ, ମୁଁ ସେଇ କଥା ବୁଝିବା ପାଇଁ ଚେଷ୍ଟା କରୁଛୁ ଆମେ ସେତେବେଳୁ ଯେ ଟ୍ରେଣ୍ଡ କିଛି ଅଲଗା କଥା କହୁଛି ଏବଂ ଦିଲ୍ଲୀ ରାଜନୀତିର ଖବର ଯେତେବେଳେ ଆମେ ନେଉଛୁ, ସମାନ ଘଟଣା। ବିକ୍ରମ, ମୁଁ ଟିକିଏ ରାଜନୈତିକ ଦୃଷ୍ଟିକୋଣରୁ ବୁଝିବା ପାଇଁ ଚାହିଁବି ଯେ 2013 ମସିହାରେ, 2012 ମସିହାରେ ଆମ୍ ଆଦମୀ ପାର୍ଟି ଯୋଉ ପୋର୍ଟ୍ରେୟାଲରେ ଆଗକୁ ଆସିଥିଲା ଏବଂ ଯୋଉ କଥା ଗୁଡ଼ିକ କହିଥିଲା।
पर जिसने दिल्ली का नुकसान किया उसका नुकसान होने जा रहा है। धन्यवाद, धन्यवाद। बिल्कुल लोगों ने मेरा साथ दिया और काफी अच्छी लड़ाई लड़ी और मैं वापस लौट रही हूँ एक घंटे के बाद नाश्ता करके। बिधूड़ी जी तो देखिए आए भी नहीं, आप मुझे कह रहे मैं जा रही हूँ, वो तो आए भी नहीं अभी तक, है ना, और वो आएंगे भी नहीं।
ठीक है, अलका लांबा है हमारे साथ आज तक पे। मैम, अंदर से इस वक्त क्या खबर है, अगर आप जल्दी से बता पाए तो।
ବିକ୍ରମ, ମୁଁ ସେଇ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଯେ ଇଲେକ୍ସନ ପରେ ଏମିତି କିଛି କାମ କରିଥିଲା ଆମ୍ ଆଦମୀ ପାର୍ଟି ଯାହାକୁ ନେଇକରି କେବଳ ଆଲୋଚନା ହଉଥିଲା?
ମାନସ, ସେ ପ୍ରଶ୍ନ ଦିଆ ପୂର୍ବରୁ ମୁଁ ଖାଲି ଜାଣିବା ପାଇଁ ଚାହୁଁଛି ଯେ କଂଗ୍ରେସର ଏତେ ଆମ୍ ଆଦମୀ ପାର୍ଟି ଉପରେ ରାଗ କାହିଁକି? ସେମାନେ ମାତ୍ର 8 ମାସ ପୂର୍ବରୁ ମିଶିକି ଲଢୁଥିଲେ। ଆପଣ ଅଲକା ଲାମ୍ବାଙ୍କର ବାଇଟ୍ ଦେଖୁଛନ୍ତି, ସେ ବେଶୀ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରୁଛନ୍ତି, କଣ କାରଣ?
ନିହାତି ଭାବରେ ବିକ୍ରମ, ଏଇ ଘଟଣାକୁ ବାରମ୍ବାର ଯେତେବେଳେ ଆଲୋଚନାର ବିଷୟବସ୍ତୁକୁ ଅଣାହେଲା, ବୋଧହୁଏ ଓମର ଅବଦୁଲ୍ଲା ସେଇ କଥା କାଶ୍ମୀରରୁ ବସିକି କହିଲେଣି ଯେ ଅନ୍ଦର ଆପଣ ନିଜ ନିଜ ଭିତରେ ସେମିତି ଲଢିଥାନ୍ତୁ, ସେଇଥିପାଇଁ ଏ ପ୍ରକାର ଜିନିଷ ହଉଛି। କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିର ଏ ସମ୍ପର୍କକୁ ମୁଁ କୋଉ ନାଁ ଦେବି?
ନା, ୟାର ଉତ୍ତର ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସର ଯେ ମୁଖପାତ୍ର ଅଛନ୍ତି ସେମାନେ ଦେବେ କି ଯେ ବାସ୍ତବରେ କଣ ନିଜ ଭିତରେ ଇନଫାଇଟଟା ବିଜେପିକୁ ଫାଇଦା ଦଉଛି କି?
ନିହାତି ଭାବରେ ବିଜୟଲକ୍ଷ୍ମୀ ମ୍ୟାଡାମ ଆମ ସହିତ ଅଛନ୍ତି ବୋଧେ। ବିଜୟଲକ୍ଷ୍ମୀ ମ୍ୟାଡାମ, ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣଙ୍କୁ କଂଗ୍ରେସ ଏତେ ଗାଳି କାହିଁ ଦଉଛି?
ଦେଖନ୍ତୁ, ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। କଂଗ୍ରେସ ଗାଳି ଦେବାର ଏଥିରେ କୌଣସି ତାର କିଛି ଆବଶ୍ୟକତା ନାହିଁ, କାହିଁକି ନା ଯେତେବେଳେ ଆମ୍ ଆଦମୀ ସହିତ ମିଶିକିରି ସେମାନେ ଇଣ୍ଡିଆ ମେଣ୍ଟ କରିବା ପାଇଁ ଯୋଜନା କରିଥିଲେ, ସେତେବେଳେ ବ୍ୟକ୍ତିଗତ ସ୍ୱାର୍ଥ କିଛି ତାଙ୍କର ହାନି ହେଲା, ଯାହା ପାଇଁ
ଆପଣ ତାଙ୍କ ସହିତ ମିଶିଥିଲେ ନା ସେମାନେ ଆପଣଙ୍କ ସହିତ ମିଶିଥିଲେ?
ନାଇଁ, ଅପସନ ତ ସେମାନେ ଦେଇଥିଲେ। ସେମାନେ ଦେଇଥିଲେ ଅପସନ ଯେ ମିଶିକିରି ଯୋଉଟା କରିବା ପାଇଁ ଭାରତୀୟ ଜନତା ପାର୍ଟି ଏଗନେଷ୍ଟରେ ହଉ କି ଆମର ଯୋଉଟା କି ଦେଶର ସମସ୍ତଙ୍କର ପାଇଁ ଯୋଉଟା କ୍ଷତି ହଉଛି, ତାକୁ ଆମେ କେମିତି ଭରପାଇ କରିବା ସମସ୍ତେ ମିଶିକି, କାହିଁକି ନା
ଆଚ୍ଛା, ଯାହା ଭିତିରି ଖବର ଆସୁଛି, କଂଗ୍ରେସ କୁଆଡେ 20 ଆସନ ମାଗିଲା ଆମ ଆଦମୀ ପାର୍ଟିକୁ ଏବଂ ଆମ ଆଦମୀ ପାର୍ଟି ସେତିକି ଆସନ ଦେବା ପାଇଁ ରାଜି ହେଲାନି, ଯାହାର ଫଳ ବର୍ତ୍ତମାନ ଉଭୟ ଭୋଗିବାକୁ ଯାଉଛନ୍ତି ବୋଲି ଯାହା ଚର୍ଚ୍ଚା ହଉଛି ଦିଲ୍ଲୀର ରାଜନୈତିକ କରିଡରରେ, ଏଟା କଣ ସତ୍ୟ?
ଦେଖନ୍ତୁ, ସେଇଟା କହିବା ତ ମାନେ ବାଟରେ ପଡ଼ିଛି କହିବେ, କାହିଁକି ନା 15 ବର୍ଷ ଯେତେବେଳେ ଆମ ଆଦମୀ ସରକାର କରିବା ପୂର୍ବରୁ 15 ବର୍ଷ ତ ଦିଲ୍ଲୀ ସିଂହାସନ କଂଗ୍ରେସ ଧରିଥିଲା ନା, ତାହେଲେ 20 ଆସନ ମାଗିବାର ଆବଶ୍ୟକତା କୋଉଠି ଅଛି?
ତାହେଲେ ପୁରା ଆସନ ଲଢିଲେ ଏବଂ ପରସ୍ପର ବିରୋଧରେ ଲଢିଲେ ଏବଂ ଯାହା ଫଳରେ ଉଭୟ ହାରିବାକୁ ଯାଉଛନ୍ତି ବୋଲି ଯାହା ଟ୍ରେଣ୍ଡ କହୁଛି, ଏଇଟା କଣ ଠିକ ହଉଛି?
ଟିକେ ମତେ ଟିକେ ଉତ୍ତର ରଖିବାକୁ ଦେବେ?
ଆଜ୍ଞା, କୁହନ୍ତୁ ଆଜ୍ଞା।
ଦେଖନ୍ତୁ, ଆପଣ ଏପର୍ଯ୍ୟନ୍ତ ଯେମିତି ଆମ ଆଦମୀ ପାର୍ଟି ଆଉ କଂଗ୍ରେସକୁ ଗୋଟିଏ ମା ପେଟର ଦୁଇ ଭାଇ ବୋଲି ଭାବି ଦେଇଛନ୍ତି, ଆପଣ ବୋଧେ ଆପଣଙ୍କ ମନରେ ଏଇ ଯୋଉ ବସାଟା ବାନ୍ଧି ଦେଇଛନ୍ତି, ସେଇଥିପାଇଁ ଆପଣ ଏ ପ୍ରଶ୍ନ କରୁଛନ୍ତି। ଆପଣ ଭେରି କ୍ଲିଅର ହେଇଯାଆନ୍ତୁ। ଆଇପିଏଲ୍ ମ୍ୟାଚ୍ ଆପଣ ଚାଲିଛି ଏବେ, ଆଉ କିଛି ଦିନ ପରେ ଆଇପିଏଲ୍ ମ୍ୟାଚ୍ ହବ। ସେଠି ରୋହିତ ଶର୍ମା ଗୋଟେ ଟିମ୍ରେ, ବିରାଟ କୋହଲି ଆଉ ଗୋଟେ ଟିମ୍ରେ। ଯେତେବେଳେ ଆମର ପାକିସ୍ତାନ, ଇଂଲଣ୍ଡ, ସାଉଥ ଆଫ୍ରିକା ବିରୁଦ୍ଧରେ ଲଢ଼ା ହେଉଛି, ସମସ୍ତେ କ'ଣ ଅଲଗା ଅଲଗା ଲଢୁଛନ୍ତି? ସମସ୍ତେ ଏକାଠି ଲଢୁଛନ୍ତି। ଆମେ 2024 ସାଧାରଣ ନିର୍ବାଚନ ପାଇଁ ଗୋଟେ ବୃହତ ଶକ୍ତି ବିରୁଦ୍ଧରେ, ଗଣତନ୍ତ୍ର ହତ୍ୟାକାରୀ ବିରୁଦ୍ଧରେ ଆମର ଲଢେଇ ଥିଲା।
ଏଇଠି ବି ତ ସେଇ ସମାନ ଶକ୍ତି ଅଛି ଯାହାକୁ ଆପଣ ଆକ୍ୟୁଜ କରୁଛନ୍ତି।
ସେ ପାକ୍ଟରେ ଆଜ୍ଞା ଉଲ୍ଲେଖ ନଥିଲା ଯେ ଆମେ ବିଧାନସଭାରେ ପୁଣି ମିଶିକି ଲଢିବୁ।
ଶୁଭେନ୍ଦୁ ବାବୁ, ସେ ଯାହା ହଉନା କାହିଁକି, ଆପଣ ମାନଙ୍କର ପାଟିତୁଣ୍ଡ ଗୋଟିଏ ପ୍ରକାରରେ ଆପଣଙ୍କୁ କ୍ଷତି ପହଞ୍ଚଉଛି କି ନାହିଁ? ଆପଣ ଲଜିକ ଦେବେ ଯେ ଆମେ ଏଇଥିପାଇଁ ମିଶିଲୁନି, ଆମେ ଏଇଥିପାଇଁ ମିଶିଗଲୁ, କିନ୍ତୁ କ୍ଷତି ଆପଣ ସହିଲେ ନା ସହିଲେନି?
ନାଇଁ, କ୍ଷତି ଆମର କିଛି ହେଇନି। ଆମେ ତ
ତାହେଲେ ଆପଣ ଯୋଉ ସଫଳତା ପଞ୍ଜାବରେ ପାଇଲେ ପରସ୍ପର ବିରୋଧରେ ଲଢିକି ବି, କିନ୍ତୁ ସମାନ ସଫଳତା ଦିଲ୍ଲୀରେ ପାଇବେ ବୋଲି ଆପଣ ଏବେ ବି ଗ୍ୟାରେଣ୍ଟି ଦେବେ କି?
ନାଇଁ, ସଫଳତା ବିଫଳତା ସେଟା ତ ଆଉ କିଛି ସମୟ ପରେ କ୍ଲିୟର ହେଇଯିବ।
ଏକ୍ଜାକ୍ଟଲି।
ସେଟା ମୁଁ ଗ୍ୟାରେଣ୍ଟି ଦେଲେ ଆଉ କ'ଣ ଘଣ୍ଟାଏ ପରେ ଆପଣ ଜାଣିଦେବେନି କି? ଅପେକ୍ଷା କଲେ ଆପଣ ଜାଣିଦେବେ। କିନ୍ତୁ ସଫଳତା ବିଫଳତା ପଛରେ ଗୋଟେ କଥା ହଉଛି, ଆମ ଆଦମୀ ପାର୍ଟି କାହିଁ ଗାଳି କରୁଛନ୍ତି ବୋଲିକି ଆପଣ କହୁଥିଲେ। ସିଏ ହଉଛନ୍ତି, ବିଜେପି ହଉଛି ବଡା ରିଚାର୍ଜ, ଇଏ ହଉଛନ୍ତି ତାଙ୍କର ଛୋଟା ରିଚାର୍ଜ। ଆଙ୍କର ଉତ୍ପତ୍ତି ହଉଛି କୋଉଠି? ଜନସଂଘରୁ ଉତ୍ପତ୍ତି ହଉଛି ବିଜେପିର।
ଶୁଭେନ୍ଦୁ ବାବୁ, ହରିୟାଣାରେ ଆପଣଙ୍କ ଦଳର ନେତା ତ ମୁହଁ ଖୋଲିଲେନି ରାହୁଲ ଗାନ୍ଧୀ। ହରିୟାଣାରେ ଆପଣ ଦେଖିବା କି କୋଉଭଳି ଭାବରେ ଷ୍ଟ୍ରାଟେଜି ଥିଲା। ଦିଲ୍ଲୀରେ ଯଦି ଆପଣ ବର୍ଷୁଛନ୍ତି, ଭୋଟର ଟିକେ କନଫ୍ୟୁଜରେ ରହିବେ ନା ନାହିଁ, ଦ୍ୱନ୍ଦ୍ୱରେ ରହିଲେ ନା ନାହିଁ, ଯୋଉଥିପାଇଁ କଂଗ୍ରେସ ପାଇଁ ବୁମେରାଙ୍ଗ ହେଲା?
ଆଉ ହରିୟାଣା ଦିଲ୍ଲୀ ଲାଗିଛି ଆଜ୍ଞା, ହରିୟାଣାର ମାହୋଲ ଆଉ ଦିଲ୍ଲୀର ମାହୋଲ ପାଖାପାଖି ସମାନ ରହିବ।
ସ୍ୱାଗତିକା ମ୍ୟାଡାମ, ହରିୟାଣାରେ ମଧ୍ୟ ଆମେ ମିଶିକି ଲଢୁ ନଥିଲୁ ଏବଂ ହରିୟାଣାର ସ୍ଥିତି ଏଇଆ ଥିଲା।
ରାହୁଲ ଗାନ୍ଧୀ, ଶୁଭେନ୍ଦୁ ବାବୁ, ଆପଣ ଆଡମିଟ କରନ୍ତୁ, ରାହୁଲ ଗାନ୍ଧୀ ଦିଲ୍ଲୀରେ ଯୋଉଭଳି ଭାବରେ କେଜରିୱାଲଙ୍କୁ ଟାର୍ଗେଟ କରିଥିଲେ, ହରିୟାଣାରେ ଟାର୍ଗେଟ କରିଥିଲେ କି?
ହରିୟାଣାରେ କେଜରିୱାଲ ଗୋଟେ ଫ୍ୟାକ୍ଟର ହିଁ ନଥିଲେ, କାହିଁକି ତାଙ୍କୁ ଟାର୍ଗେଟ କରିବେ? ଯିଏ ଆମର ହରିୟାଣାରେ ଆମର କଣ୍ଟେଷ୍ଟାଣ୍ଟ କିଏ? ଭାରତୀୟ ଜନତା ପାର୍ଟି। Why should we, ମାନେ ଆମେ କାହିଁକି ଗୋଟେ ଶୁଖିଲାଟାରେ କେଜରିୱାଲଙ୍କୁ ଭିତରକୁ ଆଣିବୁ? ହରିୟାଣାରେ କେତେ ପରସେଣ୍ଟ ଭୋଟ ପାଇଲେ କେଜରିୱାଲ?
ନଜର ପକାଇବା। ଆସିବି ମୁଁ ଆପଣଙ୍କ ପାଖକୁ। ଭାରତୀୟ ଜନତା ପାର୍ଟି ଦିନ 10:30 ସୁଦ୍ଧା 42 ଆସନରେ ଆଗୁଆ ଥିବା ବେଳେ ଆମ ଆଦମୀ ପାର୍ଟି 28 ଆସନରେ ଆଗୁଆ ରହିଛି। କଂଗ୍ରେସ ଏବେ ବି ଖାତା ଖୋଲି ପାରିନାହିଁ। ଏହି ପ୍ରାରମ୍ଭିକ ଟ୍ରେଣ୍ଡ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ୟାକୁ ପ୍ରାରମ୍ଭିକ କରିବା ନା ଦ୍ୱିତୀୟ ପର୍ଯ୍ୟାୟ କହିବା, ମୁଁ ବିକ୍ରମ ଠାରୁ ଜାଣିବା ପାଇଁ ଚାହିଁବି। ବିକ୍ରମ, ଏହି ବିଶ୍ଳେଷଣ ମଧ୍ୟରେ କେବଳ ଗୋଟିଏ କଥା ମୁଁ ଜାଣିବା ପାଇଁ ଚେଷ୍ଟା କରିବି ଯେ ଦିଲ୍ଲୀ ଆସନର ଏଇ ଟ୍ରେଣ୍ଡ ପୁରା ଦେଶକୁ କଣ ସଂକେତ ଦଉଛି?
ଦେଖନ୍ତୁ, ଦିଲ୍ଲୀ ଆସନର ଟ୍ରେଣ୍ଡର ଯୋଉ ପ୍ରଭାବ ତାହା ପୁରା ଦେଶରେ ପଡ଼ିବ, କିନ୍ତୁ ସେତେ ବଡ଼ ମାତ୍ରାରେ ପଡ଼ିବନି। ଗୋଟିଏ କଥା ଆପଣଙ୍କୁ ଲାଗିବ, ଯାହା ମୋଦିଙ୍କ ବିରୋଧରେ ସମାଲୋଚନା ହେଉଥିଲା ଯେ ନିଜର ଯୋଉ ପାୱାର ସେଣ୍ଟର ରହିଛି, ଦିଲ୍ଲୀ ରହିଛି, ଦେଶର ରାଜନୀତିର କେନ୍ଦ୍ର ରହିଛି, ସେଠି ବିଜେପି ଜିତି ପାରୁନି। ଏବଂ ଏଇ ଯୋଉ ଅଭିଯୋଗଟା ହେଇ ଆସିଥିଲା, ଯଦି ବିଜେପି ଆସେ ତାହେଲେ ହୁଏତ ଏ ଅଭିଯୋଗ ଆଉ ରହିବ ନାହିଁ, ଏବଂ ଯଦି ନ ଆସେ ତାହେଲେ ନିହାତି ଭାବରେ ମୋଦିଙ୍କର ବିରୋଧୀମାନେ ତାଙ୍କୁ ଛାଡ଼ିବେ ନାହିଁ କଦାପି, ଯେ ଆପଣ ଯେତେ ବଳ ଲଗେଇଲେ ବି ଆମ୍ ଆଦମୀ ପାର୍ଟିକୁ ପାରିବେ ନାହିଁ।
ବିକ୍ରମ, ଆମେ ଟିକେ ଗ୍ରାଉଣ୍ଡ ଜିରୋକୁ ପଳେଇବା ଆଉ ଗ୍ରାଉଣ୍ଡ ଜିରୋରୁ ଆମେ ଜାଣିବା ଯେ ଏବେ ଦିଲ୍ଲୀରେ ଲୋକମାନଙ୍କର ହାଲଚାଲ କଣ, ନାଚ ଗୀତ ଏଇସବୁ ସମାରୋହ ଦେଖିବା ପାଇଁ ମିଳୁଛି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ। ଅଜେଶଙ୍କ ସହିତ ଆମେ କଥା ହେବା ପାଇଁ ଚାହିଁବୁ। ଅଜେଶ, ଆପଣ ଏବେ କୋଉ ଜାଗାରେ ଅଛନ୍ତି ଏବଂ ଦିଲ୍ଲୀର ମୁଡ୍ କେମିତି ଏବଂ ରାଜନୈତିକ ପରିସ୍ଥିତି କେମିତି? ଅଜେଶ।
ଅଜେଶ, ଆପଣ ଶୁଣି